ରାତି ପାହିଲେ ପହିଲି ରଜ, ଆଜି ସଜବାଜ। ସେଥିପାଇଁ ରଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କୁଆଁରୀ ଝିଅମାନେ। ପିଠାପଣା ତିଆରି କରିବାରେ ମାଆମାନଙ୍କ ହାତକୁ ଫୁର୍ସତ ନାହିଁ। ସେପଟେ ରଜ ପାଇଁ ମାର୍କେଟରେ ଗ୍ରାହକଙ୍କ ବେଶ ଭିଡ଼।
କିଏ ହାତରେ ମେହେନ୍ଦି ଲଗାଉଛି ତ ଆଉ କିଏ ପାଦରେ ଲଗାଉଛି ଅଳତା। ଆଜି ରଜର ଆଦ୍ୟ ପର୍ବ ସଜବାଜ। ଗାଁଠୁ ସହର ସବୁଠି ଖୁସିର ପରିବେଶ। ରଜ ପାଇଁ ସଜେଇ ହେଉଛନ୍ତି କୁଆଁରୀ ଝିଅମାନେ। ଇଏ ହେଉଛି କଟକ ବିଡ଼ାନାସୀରେ ଥିବା ମମତା ସର୍ଟ ଷ୍ଟେ ହୋମ୍ର ଦୃଶ୍ୟ। ଏଠାକାର ଅନ୍ତେବାସୀମାନେ ରଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ରଜ ଦୋଳି ଲାଗିସାରିଛି। ଝିଅମାନେ ଦୋଳି ଖେଳିବା ସହ ସାଙ୍ଗମାନଙ୍କ ସହ ପୁଚି ଖେଳିବାରେ ବ୍ୟସ୍ତ। ଅନ୍ତେବାସୀମାନଙ୍କ ସହ ସ୍ଥାନୀୟ ଅଞ୍ଚଳର ଝିଅମାନେ ମିଶି ରଜ ପାଳୁଛନ୍ତି।
ଆଜି ହେଉଛି ସଜବାଜ। ଏଠି କିଛି ଆଶ୍ରମ ପିଲାମାନେ ଅଛନ୍ତି, ଯେହେତୁ କି ସେ ରଜ କ'ଣ ଜାଣିନାହାନ୍ତି, କାହିଁକି ନା ସେ ଚାରି କାନ୍ଥ ଭିତରେ ରହିଲେ, ଯେହେତୁ କି ବାପା ମାଆଙ୍କୁ ଛାଡ଼ିକି ଆସି ରହିଲେ, ସେ ରଜ ମାନେ କିଛି ଜାଣିନାହାନ୍ତି। ତ ଏଇ ସଜବାଜରେ ତାଙ୍କ ସହିତ କିଛି ଖୁସି ବାଣ୍ଟିବାକୁ ଆସିଛୁ।
ରଜ ମହୋତ୍ସବ ପାଳନ କରାଯାଉଛି। ଦେଖିପାରୁଥିବେ ଆପଣ, ଏଠି ସବୁ ବହୁତ ସାରା ପିଲା ଅଛନ୍ତି, ବହୁତ ସଜବାଜ ହେଇକି ଆସିଛନ୍ତି, ଖୁସି ମନରେ ଆସିଛନ୍ତି। ପିଠା ଖାଇବେ, ଦୋଳି ଝୁଲିବେ, ରଜ 3 ଦିନକୁ ବହୁତ ଖୁସି ମନରେ ଉପଭୋଗ କରିବେ। ମୁଁ ଆଜି ଅଳତା ଲଗେଇଛି, ନେଲ୍ ପଲିସ୍ ଲଗେଇଛି, ମେହେନ୍ଦି ଲଗେଇଛି।
ରଜରେ ଓଡ଼ିଆ ଘରେ ପିଠାପଣାର ମହକ। ବିଶେଷ କରି ଘରେ ଘରେ ପୋଡ଼ପିଠା ହୋଇଥାଏ। ଅନ୍ତେବାସୀମାନଙ୍କ ପାଇଁ ମାଆମାନେ ପୋଡ଼ପିଠା ସାଙ୍ଗକୁ ମଣ୍ଡା, କାକରା, ଦହିବରା ଆଦି ପ୍ରସ୍ତୁତ କରିଥାନ୍ତି। ତା ସହ ରଜ ପାନ ମଧ୍ୟ ରେଡି। ସେପଟେ ରଜ ପାଇଁ ମାର୍କେଟରେ ଭିଡ଼। ଯଦିଓ ଆଜି ସଜବାଜ, ତଥାପି ନୂଆ ଡ୍ରେସ୍ କିଣିବା ପାଇଁ ବିଭିନ୍ନ ମାର୍କେଟ ଏବଂ ମଲ୍ରେ ଭିଡ଼ ଦେଖିବାକୁ ମିଳିଛି। ରଜକୁ ଦେଖି ବିଭିନ୍ନ ମଲ୍ ପକ୍ଷରୁ ଆକର୍ଷଣୀୟ ଅଫର ଦିଆଯାଉଛି।
ଏଇଟା ଯେହେତୁ ଗୋଟେ କୃଷିଭିତ୍ତିକ ପର୍ବ ଆଉ ଝିଅମାନଙ୍କର ପର୍ବ, ଯେହେତୁ ଧରିତ୍ରୀ ମା ରଜସ୍ୱଳା ଥାଆନ୍ତି ଏଇ 4 ଦିନ କାଳ, ତ ଆମେ ଝିଅ ବୋହୂମାନଙ୍କ ଭିତରେ ପାଳିଲୁ। ଆଉ କାଲି ତାଙ୍କ ପାଇଁ, ଆଜି ଯେହେତୁ ସଜବାଜ ଦିବସ, କାଲି ତାଙ୍କୁ ନୂତନ ବସ୍ତ୍ର ଦେଇଥିଲୁ। ଆଉ ଯାହା ଆପଣ ଦେଖିଲେ ଅଳତା, ଟିକିଲି, ତାପରେ ଆପଣଙ୍କର ମେହେନ୍ଦି, ଚୁଡ଼ି ଆଉ ନେଲପଲିସ୍ ଏଇସବୁ ଦେଇଥିଲୁ।
ବିଜନେସ୍ ତ ଠିକ୍ଠାକ୍ ଚାଲିଛି, ବଟ୍ ଆମେ ଆଶା କରୁଛୁ କଷ୍ଟମରକୁ ଆଫୋର୍ଡେବଲ୍ ପ୍ରାଇସ୍ରେ men's wear, ladies wear, kids ୱେୟାର୍ରେ, accessories ୱେୟାର୍ରେ କଷ୍ଟମରକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ଯୋଗାଇ ଦିଆଯିବୁ। ତା ସହିତ ଆମେ କିଛି ଅଫର୍ ମଧ୍ୟ ବନ୍ଦୋବସ୍ତ କରି ରଖିଛୁ।
ଯଦିଓ ଗାଁ ପରିବେଶରେ ରଜ ପାଳନରେ ଥାଏ ନିଆରା ବାସ୍ନା ଓ ପରିବେଶ, ହେଲେ କଟକରେ ରଜକୁ ବେଶ୍ ଆନନ୍ଦ ଉଲ୍ଲାସରେ ମଧ୍ୟ ପାଳନ କରୁଛନ୍ତି ଝିଅମାନେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।